ହାର୍ଟ ଆଟାକ୍ ହେଉଛି, ପ୍ରାୟ ଜିମ୍ରୁ ହାର୍ଟ ଆଟାକ୍ ହେଉଛି। ତ ତା'ର କିଛି ରିଜିନ୍ ସେମିତି ନାହିଁ, ତ ସେଇ ବିଷୟରେ ଆମେ ଟିକେ କଥା ହେବା ଆଜି। ଜିମ୍ରେ ସେଇ ଯେଉଁ ହାର୍ଟ ଆଟାକ୍ଟା ହେଉଛି, ତ ଜିମ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଯାଇକି ଆମେ ଜିମ୍ ଯାଇକି ହିଁ ହାର୍ଟ ଆଟାକ୍ ହେଉଛି। ତ ତା'ର କାରଣ ହେଉଛି ଟିକେ ଡିଫରେଣ୍ଟ। ତ ଆଜିକାଲିକା ମାନେ ଯେଉଁ ଯୁବପିଢ଼ିମାନେ ଯେଉଁମାନେ ଜିମ୍ ଯାଉଛନ୍ତି, ତ ତାଙ୍କର ବହୁତ ଜଲ୍ଦି ରେଜଲ୍ଟ ଦରକାର। ତ ସେଥିଲାଗି ସେମାନେ କ'ଣ କରୁଛନ୍ତି ନା, ରୁଲ୍ ଫଲୋ କରୁନାହାନ୍ତି, ଷ୍ଟେପ୍ସ ଫଲୋ କରୁନାହାନ୍ତି। ତାଙ୍କର ମାନେ ପୁରା ସ୍ପିଡ଼ ମାନେ ମସଲ୍ସ ଦରକାର। ସେଥିପାଇଁ ସେମାନେ ବହୁତ ଖରାପ ଟ୍ରାକ୍କୁ ବି ପଳାଉଛନ୍ତି, ଯାହାଫଳରେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତ ଫାଷ୍ଟ ପଏଣ୍ଟ ହେଲା କ'ଣ ନା, ଯେହେତୁ ଆପଣ ଯଦି ରେଗୁଲାରଲି ଆପଣ ମାନେ ବହୁତ ଦିନ ହେବ ଯାଉଛନ୍ତି ଜିମ୍, ତ ଆପଣ ଇଣ୍ଟେନ୍ସ ୱାର୍କଆଉଟ୍ କଲେ ଚଳିବ। ଯେଉଁମାନେ ନୂଆ ନୂଆ ମାନେ ଯାଉଛନ୍ତି କି ମଝିରେ ସ୍କିପ୍ କରୁଛନ୍ତି, ପୁଣି ରିଷ୍ଟାର୍ଟ କରୁଛନ୍ତି, ତ ସେ ଟାଇମ୍ରେ ଟିକେ ଦେଖିକିନା ଯେତିକି ତା'ର ଷ୍ଟେପ୍ସ ଥାଏ ଆଉ ଯେତିକି ତା'ର ସେଟ୍ସ ଥାଏ, ମାନେ ଟ୍ରେନର୍ ଆଉ ଡକ୍ଟରଙ୍କ ସଜେସନ୍ ହିସାବରେ ଯେତିକି ସବୁ ମାନେ ୱାର୍କଆଉଟ୍ କରିବା ଦରକାର, ସେତିକି କରିବା କଥା। ବଟ୍ ଆଜିକାଲିକା ଯୁବପିଢ଼ିମାନେ ସେମାନେ କ'ଣ କରୁଛନ୍ତି, ଜଲ୍ଦି ଗ୍ରୋଥ୍ ପାଇଁ ଚକରରେ ସେମାନେ କ'ଣ କରୁଛନ୍ତି ନା, ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି, ମାନେ 2 ଟାଇମ୍ସ, 3 ଟାଇମ୍ସ, ମାନେ ଲେଟ୍ ନାଇଟ୍ରେ ୱାର୍କଆଉଟ୍, ସେଗୁଡ଼ା ବହୁତ ଡିଫରେଣ୍ଟ। ତ ଫାଷ୍ଟ ଜିମ୍ ପାଇଁ ମେନ୍ ହେଉଛି ଭଲ ଡାଏଟ୍, ଖାଇବା। ସେକେଣ୍ଡ ପଏଣ୍ଟ ହେଉଛି ଶୋଇବା। ପାଖାପାଖି 8 ଘଣ୍ଟାରୁ 9 ଘଣ୍ଟା ଯଦି ଆପଣ ଭଲସେ ଶୋଉଛନ୍ତି, ତ କିଛି ଆପଣଙ୍କର ଇଫେକ୍ଟ ହେବ ନାହିଁ। ଆଉ କୌଣସି ବ୍ୟାଡ଼୍ ଥିଙ୍ଗସ୍ କନଜ୍ୟୁମ୍ କରିବା, ଯେମିତି ଆପଣ ଆଲକୋହଲ ହଉ, ସିଗାରେଟ୍ ହଉ, କିଛି ଅନ୍ୟ ଜିନିଷ ହଉ, ତ ସେସବୁ ଜିନିଷରେ ବି ଇଫେକ୍ଟ ପଡ଼ିବ। ତ ସେଥିରେ ଆପଣଙ୍କର କ'ଣ ହୁଏ ନା, ଆପଣ ରେସ୍ପିରେଟୋରୀ ସିଷ୍ଟମ୍ ଥାଏ, ଯେଉଁଟା ଆପଣଙ୍କର ବ୍ରିଦିଂ ସିଷ୍ଟମ୍, ତ ତାହା ଉପରେ ଇଫେକ୍ଟ ପକାଏ, ଯେଉଁଟାକି ଆପଣ ଆଲକୋହଲ, ସିଗାରେଟ୍ ଦ୍ୱାରା ଆପଣଙ୍କର ମାନେ ଯେଉଁ ବ୍ରିଦିଂ ସିଷ୍ଟମ୍ଟା ଟିକେ ସ୍ଲୋ ହେଇଯାଏ। ଆଉ ତା ଫଳରେ ଆଉ ଗୋଟେ କଥା କ'ଣ ନା, ରାତିରେ ଆପଣଙ୍କର ଶୋଇବା ଠିକ୍ ଟାଇମ୍ ହେଇନଥାଏ, ଯାହାଫଳରେ ଧର ଆପଣ 2 ଘଣ୍ଟା 3 ଘଣ୍ଟା ଶୋଇଥିବେ, କମ୍ପ୍ଲିଟ୍ ନିଦଟା ହେଇନଥିବ। ତ ସେଇଟା ଆପଣ ଯାଇକି ଜିମ୍ରେ ଯାଇକିନା ଯେତେବେଳେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରନ୍ତି, ତ ସେତେବେଳେ ପୁରା ମାନେ ଆପଣଙ୍କ ରେସ୍ପିରେଟୋରୀ ସିଷ୍ଟମ୍ଟା ପୁରା ସ୍ଲୋ ହେଇଯାଏ। ଆଉ ଯାହାଫଳରେ ମେନି ଟାଇମ୍ସ ଆମେ କାର୍ଡ଼ିଆକ୍ ଆରେଷ୍ଟ ଦେଖିବାକୁ ପାଉ, ହାର୍ଟ ଆଟାକ୍ ଦେଖିବାକୁ ପାଉ। ତ ତାର ଏମିତି କିଛି ଅଛି। ତ ବହୁତ କିଛି ସାଙ୍ଗମାନେ ମୋତେ ପଚାରନ୍ତି କି ୱାର୍କଆଉଟ୍, ମୁଁ ସେମିତି ଗୋଟେ ମାନେ ପ୍ରଫେସନାଲ୍ ମାନେ ଇଏ ନୁହଁ, ବଟ୍ ମୁଁ ରେଗୁଲାରଲି ଯେହେତୁ ମୋର ନିଜର ଏକ୍ସପିରିଏନ୍ସ ପାଖାପାଖି 12 ଟୁ 13 ଇୟର୍ସ ହେବ, ମୁଁ ମୋ ସମୟ ବାହାର କରି କିଛି ନା କିଛି ଟାଇମ୍ ୱାର୍କଆଉଟ୍ କରୁଛି। ତ ସେଥିଲାଗି ମୁଁ କୌଣସି ଅଲଗା ଇଏକୁ ପସନ୍ଦ କରେନି କି ସ୍ପିଡ଼ ଗ୍ରୋଥ୍ ପସନ୍ଦ କରେନି। ମୋତେ ଯେତିକି ଟାଇମ୍ ସମୟ ହୁଏ, ପାଖାପାଖି ଇୟର୍ରେ 3 ମନ୍ଥ ହଉ କି 4 ମନ୍ଥ ହଉ, ମୁଁ ୱାର୍କଆଉଟ୍ କରେ। ତ ମୋର ସ୍ପିଡ଼ ଚକ୍କରରେ ମୁଁ କେବେ ପଡ଼େନି। ତ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନେ ସ୍ପିଡ଼ ପାଇଁ ବହୁତ ଗୁଡ଼ିଏ ମାନେ ଇଞ୍ଜେକ୍ସନ୍ ବଗେରା ଏସବୁର ସାହାରା ନିଅନ୍ତି। ତ ମୋତେ ବି ଇଚ୍ଛା ଥାଏ ମାନେ ଭଲ କଟିଂ, ଭଲ ଫିଟନେସ୍ ପାଇଁ, ଅଧିକା ଗ୍ରୋଥ୍ ପାଇଁ। ବଟ୍ କାହିଁକି ମୁଁ ସେସବୁ ଇଏକୁ ଯାଏନା, କାହିଁକିନା ମୋତେ ତ ପ୍ରାୟ ଟାଇମ୍ ହୁଏନି। ଆଉ ତା ଫଳରେ କିଛି ଅଲଗା ଜିନିଷ କନଜ୍ୟୁମ୍ କରିବା ମୋତେ ପସନ୍ଦ ନୁହଁ। ରିଆଲିଟି ଇଏରେ ଯେତିକି ସମୟ ମୋତେ ହେବ, ସେତିକି ସମୟ ମୁଁ ବାହାର କରିକି ମୁଁ ମୋ ସ୍ୱାସ୍ଥ୍ୟ ପ୍ରତି ସମୟ ଦେଇପାରିବି, ସେଇଟା ହେଉଛି ମେନ୍ କଥା। ତ ଏମିତି କିଛି ଅଛି ଯେଉଁଟାକି ଆପଣମାନେ ଯଦି ଯେଉଁଗୁଡ଼ା ଆପଣମାନଙ୍କୁ ମୁଁ କହିଲି କି ଫାଷ୍ଟ ହେଉଛି ଭଲ ନିଦଟେ ଆଉ ଭଲ ଡାଏଟ୍ ଆଉ କିଛି ଖରାପ ଜିନିଷ, ବ୍ୟାଡ଼୍ ଥିଙ୍ଗସ୍ କନଜ୍ୟୁମ୍ ନ କରିବା। ଏତିକି ଠାରୁ ଆପଣ ଯଦି ଦୂରେଇ ରହିବେ। ଆଉ ହଁ, ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଥିବ ପୂର୍ବରୁ, ଦେନ୍ ଆପଣ ଡକ୍ଟରଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରିପାରିବେ। ଡକ୍ଟରଙ୍କୁ ଦେଖେଇକି ତା ହିସାବରେ ଆପଣ ୱାର୍କଆଉଟ୍ କରିବେ, ଯେମିତି ଆପଣଙ୍କର ହିମୋଗ୍ଲୋବିନ୍ ଚେକ୍ କରିବେ, ଆପଣଙ୍କର ୱେଟ୍ ଆଉ ବାକି ଜିନିଷ। ସେଗୁଡ଼ା ତ ମେଡ଼ିକାଲ ଜିନିଷ ଏତେ ନଲେଜ୍ ନାହିଁ, ବଟ୍ ହାଲକା ଫୁଲକା ଯେତିକି ଜାଣିଛି। ତ ସେଗୁଡ଼ା ଆପଣ ଡକ୍ଟରଙ୍କୁ ଦେଖେଇକି ତାପରେ ସେଇ ହିସାବରେ ଆପଣଙ୍କ ଡାଏଟ୍ ଆଉ ୱାର୍କଆଉଟ୍କୁ ସିଡ୍ୟୁଲ୍ କରନ୍ତୁ। ତ ଏମିତି ହେଉଛି କଥା। ତ ଜିମ୍କୁ ନେଇକି ଯେଉଁ ଜିନିଷ ଗୁଡ଼ା ପ୍ରାୟ ଉଠେ କି ଜିମ୍କୁ ଯାଇକିନା ପ୍ରାୟ ସେଲିବ୍ରିଟି ମାନେ ହାର୍ଟ ଆଟାକ୍ର।
ହାର୍ଟ ଆଟାକ୍ ଫେସ୍ କରୁଛନ୍ତି। ତ ସେମିତି କିଛି ନାହିଁ, ଯେଉଁମାନେ ଠିକ୍ ରୁଲ୍ ଫଲୋ କଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।